ବିସ୍ଫୋରକ ଶତକ ମାରିଲେ ବିରାଟ କୋହଲି। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ଜାଣିବା। ନିଜ କ୍ୟାରିୟରର 45ତମ ଶତକ ମାରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ସେ ବିସ୍ଫୋରକ ବ୍ୟାଟିଂ କରି 87 ବଲରେ 113 ରନ୍ର ଇନିଂସ ମଧ୍ୟ ଖେଳିଛନ୍ତି। ତେବେ ଏହା ଶ୍ରୀଲଙ୍କା ବିପକ୍ଷରେ କୋହଲିଙ୍କର 10ତମ ଶତକ ହୋଇଥିବା ବେଳେ ଘରୋଇ ମଇଦାନରେ ଏହା 20ତମ ଦିନିକିଆ ଶତକ। ଏହି ଶତକ ସହ ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ନିକଟତର ମଧ୍ୟ ହୋଇଛନ୍ତି। ସଚିନ 463 ମ୍ୟାଚରେ 49ଟି ଶତକ ମାରିଥିବା ବେଳେ ବିରାଟ କୋହଲି ମାତ୍ର 266 ମ୍ୟାଚରେ 45ତମ ଶତକ ମାରିଛନ୍ତି। ଏଣୁ ଆଉ ମାତ୍ର ପାଞ୍ଚଟି ଦିନିକିଆ ଶତକ ପରେ ସେ ବିଶ୍ୱ କ୍ରିକେଟ ଇତିହାସରେ ରେକର୍ଡ ସୃଷ୍ଟି ମଧ୍ୟ କରିବେ। ପ୍ରକାଶ ଯେ ଭାରତ ବିପକ୍ଷରେ ଶ୍ରୀଲଙ୍କା ଟିମ୍ର ଦିନିକିଆ ରେକର୍ଡ ବହୁତ ଖରାପ ରହିଛି। ଏଯାବତ 19ଟି ମ୍ୟାଚରୁ ଭାରତୀୟ ଟିମ୍ 14ଟି ଏବଂ ଶ୍ରୀଲଙ୍କା କେବଳ ଦୁଇଟି ସିରିଜରେ ବିଜୟ ହୋଇଥିବା ବେଳେ ସେହିଭଳି ତିନୋଟି ସିରିଜ ଡ୍ର ହୋଇଛି।